ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଲେ ଲୋକେ। କଟକ ଚାନ୍ଦବାଲି ରୋଡର ସାଲେପୁର ନିକଟ ସପନପୁର ନିକଟରେ ପାରାଦୀପରୁ ଏକ ଜିପ୍ସମ୍ ବୋଝେଇ ହାଇୱା ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରେ ପିଟି ହେବା ସହିତ ଦୋକାନକୁ ଚଢ଼ିଯିବା ଫଳରେ ଅଳ୍ପକେ ବଡ଼ ଅଘଟଣରୁ ରକ୍ଷା ମିଳିଛି। ଏହା ସହିତ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏହାଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଗାଡ଼ିଟିକୁ ଜବତ କରିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।